ଜୀବନର ପଥରେ କେତେ କଷ୍ଟ ଆସେ, କିନ୍ତୁ ସତ୍ୟଭକ୍ତି କେବେ ହାର ମାନେ ନାହିଁ। ଶରୀର ଅସମର୍ଥ ହେଲେ ମଧ୍ୟ ମନର ଭକ୍ତି ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେଇଥିଲା। ଭୂଇଁ ଉପରେ ଗୁରୁଣ୍ଡି ଗୁରୁଣ୍ଡି ସେ ଆସିଥିଲେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁର ମା ତାରିଣୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ଅନେକ କଷ୍ଟ ସହି ସେ ପାହାଚ ପାହାଚ ଚଢ଼ି ମାଙ୍କ ଦର୍ଶନ କରିଥିଲେ। ଦର୍ଶନ ପରେ ସେ ତାଙ୍କ ଜୀବନର ଦୁଃଖ ଓ ସଂଘର୍ଷର କାହାଣୀ ଆମ ସହିତ ସେୟାର କରିଥିଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଶେଷରେ ସେ ମା ତାରିଣୀଙ୍କ ଭକ୍ତିରେ ଗୋଟିଏ ଭକ୍ତିମୟ ଗୀତ ମଧ୍ୟ ଗାଇଥିଲେ। ତେବେ ଚାଲନ୍ତୁ, ସେ ଭକ୍ତିମୟ ଗୀତଟି ମଧ୍ୟ ଶୁଣିବା।
ମା, ଉଠ ଉଠ ମା, ଉଠ ଉଠ ମା, ଉଠ ଉଠ ମା ତାରିଣୀ, ଜାଗି ଉଠ। ଦୁଷ୍ଟ ସାଧୁଙ୍କୁ ଦେଲେଣି ବହୁ କଷ୍ଟ, ଦୁଷ୍ଟ ସାଧୁଙ୍କୁ ଦେଲେଣି ବହୁ କଷ୍ଟ। ଉଠ ଉଠ ମା, ଉଠ ଉଠ ମା ତାରିଣୀ, ଜାଗି ଉଠ। ଦୁଷ୍ଟ ସାଧୁଙ୍କୁ ଦେଲେଣି ବହୁ କଷ୍ଟ, ଦୁଷ୍ଟ ସାଧୁଙ୍କୁ ଦେଲେଣି ବହୁ କଷ୍ଟ। ବିସ୍ତାରିତ ହୁଏ ଅଧର୍ମର କାୟା, ଧର୍ମ ଦାଣ୍ଡେ ଶୁଭେ ତ୍ରାହିମା ତ୍ରାହିମା। ବିସ୍ତାରିତ ହୁଏ ଅଧର୍ମର କାୟା, ଧର୍ମ ଦାଣ୍ଡେ ଶୁଭେ ତ୍ରାହିମା ତ୍ରାହିମା। ଏବେ ଶାଳ ମୂଳେ ବାଜୁ କାଳ ଘଣ୍ଟ, ଦୁଷ୍ଟ ସାଧୁଙ୍କୁ ଦେଲେଣି ବହୁ କଷ୍ଟ, ଦୁଷ୍ଟ ସାଧୁଙ୍କୁ ଦେଲେଣି ବହୁ କଷ୍ଟ।
ଆପଣମାନଙ୍କୁ ଯଦି ମା ତାରିଣୀଙ୍କ ଏହି ଭଜନଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ମା ତାରିଣୀ।